ନାଁ ସଫଳ, ଗାଁ ପ୍ରୀତିପୁର, ଜିଲ୍ଲା ଯାଜପୁର, ପିନ୍ ନମ୍ବର 750113। ଭାୟା ହେଲା ରସିକ ଛକ, ଡାହାଣ ପଟ ପିଚୁ ରାସ୍ତା, କରରେ ପଟାସ ଗଛ, ତା କରେ ନିଛାଟିଆ ବିଲ।
ଶଳା ବାୟୋଡାଟା ଦେଲା, କଣ କୁଆଡ଼େ ଆସିଛୁ?
ପାଣି ବାହାର କରିବି।
ମାନେ?
ମାନେ ତାର ପାଣି ଶୁଖି ଯାଇଛି, ଆଦୌ ବାହାରୁନି। ବହୁତ କସରତ କଲା ପରେ ପରେ ବୁନ୍ଦେ ବୁନ୍ଦେ ପାଣି ବାହାରୁଛି। ହେଣ୍ଡିଲି ମାରି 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 ଭୁଆ ଭୁଳି ଦର୍ଜ ହେଇଯାଉଛି, ପାଣିର ଦେଖା ନାହିଁ। ବାଲ୍ଟିଏ ସଫା ନିର୍ମଳ ନୂଆ ପାଣି ପାଇଁ ଅଧ ବାଲ୍ଟି ପୁରୁଣା ପାଣି ଢାଳିବାକୁ ପଡୁଛି। ଏଇସବୁ ପାଣି ଜନିତ ସମସ୍ୟାର ସମାଧାନ ହେଲା ମୋର କାର୍ଯ୍ୟ।
ଓହୋ, ଏ ତମେ ତାହେଲେ ପାଣି ମିସ୍ତ୍ରୀ?
ଆଜ୍ଞା।
ଭାଇଓ, ଶଳା କି ମିସ୍ତ୍ରୀ ହେଇଛ କି? ହଁ, 15 ଦିନରେ ଥରେ ମୋର ପାଣି ପ୍ରୋବ୍ଲେମ ବାହାରୁଛି।
ହବ, ପ୍ରୋବ୍ଲେମ ହବ।
କଣ ହବ?
ଆରେ ନଳକୂଅ ପୁରୁଣା ହେଇଗଲାଣି, ତା ୱାସର ଖାଇଯାଇଥବ, ନହେଲେ ବେଲୁନ ଫାଟି ଯାଇଥବ, ଚେକ୍ ବଲ୍ ଢିଲା ହେଇଯାଇଥବ, ନହେଲେ ଫିଲ୍ଟର ଜାମ୍ ହେଇଯାଇଥବ। ଏଗୁଡ଼ା ମୁଁ ସବୁ ଚେକ୍ କରିବାକୁ ପଡ଼ିବ ନା ଆଉ।
ହଉ, ର ର ର ବାପା, ର ର, ମୁଁ ତାକୁ ଡାକି ଦଉଛି, ସିଏ ଆଇଲେ ତତେ ଦେଖେଇବ, ତୁ କରିବୁ।
ଆଜ୍ଞା,
ଶୁଣୁ ବାପା, କିନ୍ତୁ ପରମାନେଣ୍ଟ ରିପାରିଂ, ଆଜେ ବାଜେ କରିବୁନି।
ହବ।
ରହ, ମୁଁ ଡାକୁଛି ତାକୁ।
ଡାକ ଡାକ ଡାକ।
ଏ ମା, ଏ ଝିଅ, ଏ କୁଆଡ଼େ ଗଲୁ? ଅଇଲୁ ଅଇଲୁ।
ବାପା, ଯାଉଛି ଯାଉଛି।
ହଁ।
ବେଲୁନ ଠିକ ଅଛି, ତା ୱାସର ଫିଲ୍ଟର ଚେକ୍ କରିବାକୁ ପଡ଼ିବ ଆଉ। ତାପରେ ଦେଖିବ କି ପାଣି ବାହାରୁଛି। ହାତ ଥୋଇଦବ, ଗରା ମାଠିଆ ଫୁଲ।
ଶଳା ଅନେଇଲୁ, ଏ ବାପା, ର ର, ମୁଁ କିଛି ଖରାପ ଭାବିବୁନି। ଅନେଇଲୁ, ମୋର କିନ୍ତୁ ପରମାନେଣ୍ଟ ରିପାରିଂ ଦରକାର। ସେଇ ପାର୍ଟରେ କରିବୁ ବାପା, ପାର୍ଟ ବଦଳେଇବୁନି।
ପାଟେ ବଦଳେଇବିନି?
ନା।
ଯଦି କଣିକି ଲାଗିଯାଇଥବ?
ଘଷିବୁ ଘଷିବୁ ଘଷିବୁ, ଘଷା ଘଷି କରି ତା କଳିଙ୍କି ଛଡ଼େଇବୁ। ଆଚ୍ଛା, ବୋଲି କହୁଛ, ତମ ଯନ୍ତ୍ର କାହିଁ?
ହଁ, ଯନ୍ତ୍ର ସ୍ଥାନରେ ସୁରକ୍ଷିତ ଭାବେ ଅଛି। ଆରେ ହାତ ଅଛି, ମୁଁ ତ ହାତରେ ପାଣି ବାହାର କରୁଛି। ଯଦି ହାତରେ ନ ବାହାରିଲା, ଯନ୍ତ୍ରର ଆବଶ୍ୟକତା ପଡ଼ିଲା, ତାପରେ ଦେଖାଯିବ, ଯନ୍ତ୍ର କଢ଼ାଯିବ।
ଅନେଇଲୁ ବାପା, ମୁଁ ପୁରୁଣା ମୁଳି, ମତେ ତୁ ଏ ଚାଲାଖିଆ କଥା କହନା।
ହଁ,
କିରେ ମିସ୍ତ୍ରୀ ହେଇକି ଯନ୍ତ୍ର ବେଗ କାହିଁ?
ବ୍ୟାଗ।
ହଁ,
ମଉସା, ତମେ ବିଶ୍ୱାସ କରୁନା କି?
କଣ କହିଲୁ?
ତମେ ବିଶ୍ୱାସ କରୁନା?
କଣ ବିଶ୍ୱାସ?
ଆଚ୍ଛା, ଏଇଟା କଣ?
କିରେ, ଆଙ୍ଗୁଠିଟା କଣ?
ଆଙ୍ଗୁଠି?
ହଁ, ଆଉ ଆଉ
ଆଙ୍ଗୁଠି ନୁହଁ, ଆଙ୍ଗୁଠି ନୁହଁ, ଟେଷ୍ଟର, ଟେଷ୍ଟର। ଆଚ୍ଛା, ଏଇଟା କଣ?
ସେଟା ବାଇଆ ମତେ ଭାଇଲା। କିରେ, ମୁଠିଟା କଣ?
ମୁଠି?
ଆଉ କଣ?
ମୁଠି ନୁହଁ, ହାତୁଡ଼ି, ହାତୁଡ଼ି।
ଆଉ କଣ ଏଟା?
ଆଚ୍ଛା, ଏଇଟା କଣ? ଦେଖ ଦେଖ, ସାଇଜ ଅନୁସାରେ କମୁଛି ବଢୁଛି, ବଢୁଛି କମୁଛି, କମୁଛି ବଢୁଛି।
କଣ କମୁଛି ବଢୁଛି?
ବାପା, ରେଞ୍ଚି ରେଞ୍ଚି।
ଠିକ ଧରିଛି, ଆଉ ଠିକ ଧରିଛି। ନଟ୍ ବୋଲ୍ଟ ସାଇଜ ଅନୁସାରେ ସଂକୁଚିତ ପ୍ରସାରିତ, ସଂକୁଚିତ ପ୍ରସାରିତ ହଉଛି।
କିରେ ହେ, ତାହେଲେ ତମେ ହାତରେ କାମ କରିବ?
କି କଥା ତମେ କହୁଛ? 42 ବର୍ଷ ହେଲାଣି ହାତ କାମ ଗୁଜୁରାଣ ମେଣ୍ଟଉଛି। ତ କଣ ଭାବୁଛ, ଖେଳ ଘର କଥା ପଡ଼ିଛି?
ଏ ହ୍ୟାଲୋ, କଣ କହିଲୁ? ଶଳା ମଟନ ସରିଗଲା? କିରେ, ତତେ ଆମ ଘରେ କହି ଯାଇଛି ସକାଳୁ 2 କିଲୋ ମଟନ ପଠେଇବୁ, ଆଜି ଶୁକ୍ରବାର ବାରି। କଣ
ମଟନ
କହିଲୁ? ଆରେ କାମ ଚଳେଇଦେବି। କଣ? ଏ ବାପା, ତମେ ପାଣି ବାହାର କର, ମୁଁ ଟିକେ ସେ ମଟନ ବାଲା ପାଖକୁ ଯାଉଛି ଆସେ। ଆଉ ମୁଁ ଆସିଲା ବେଳକୁ ଯେମିତି ସ୍ୱଚ୍ଛ ପାଣି ବାହାରିଥିବ।
ଡ୍ରମ୍ ଫୁଲ କରିଦେବି,
ହଁ, ମୁଁ ଆସୁଛି।
ଡ୍ରମ୍ ଫୁଲ ହେଇଯାଇଥିବ ଯା।
ଖାଆନ୍ତି ନା କଣ?
ମୋ ବାପାଙ୍କର ସେଇଟା ପରା ସବୁଠୁ ଖରାପ ଗୁଣ।
ଆଚ୍ଛା,
ତାଙ୍କ ଜୀବନରେ ସେ କୌଣସି କାମରେ ପଇସା ଖର୍ଚ୍ଚ କରନ୍ତିନି।
ଆଉ
କାଳେ ବାହାରକୁ ଗଲେ ଶୌଚାଳୟ ପଇସା ଖର୍ଚ୍ଚ ହେଇଯିବ, ସେଥିପାଇଁ 8-10 ଦିନ ଝାଡ଼ା ବି ଯାଆନ୍ତିନି।
8-10 ଦିନ ବିନା ଝାଡ଼ାରେ ସମ୍ଭାଳନ୍ତି କେମିତି?
ହଁ,
ଏଇ ସେଇଟା ତାଙ୍କର ପେଟ ନା ଗୋବର ଗ୍ୟାସ ଟାଙ୍କିବେ?
ଖାଆନ୍ତିନି କି ପିଅନ୍ତିନି। ମୁଁ ଜନ୍ମ ହେଲା ବେଳେ ଡାକ୍ତରଖାନାରେ 1000 ଟଙ୍କା ଖର୍ଚ୍ଚ ହେଇଯାଇଥିଲା ବୋଲି କାଳେ ପୁଣି ପିଲା ଛୁଆ ହବ, ସେଇଥିପାଇଁ ମୋ ବୋଉକୁ ମାମୁଁ ଘରକୁ ପଠେଇ ଦେଇଛନ୍ତି ଯେ ଏଇ ମତେ ଦେଖୁନାହାନ୍ତି, ମୋରି ବୟସର ଝିଅ ବାହା ହେଇ ତାଙ୍କ ଝିଅ ବି ବାହା ହେଲାଣି। ଇଏ ଯାଇ ମୁଁ ବାହା ହେଇପାରୁନି। ମତେ ନା 40 ବର୍ଷ ହେଲାଣି।
ଆରେ, ପ୍ରୋବ୍ଲେମ କଣ ହଉଛି?
ସେଇ ପଇସା।
କାନ୍ଦନି, କାନ୍ଦନି, କାନ୍ଦନି। ତମଠୁ ବି ବେଶୀ ବୟସର ଯୁବକ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି।
ମୋଠୁ ବେଶୀ ଆହୁରି ବାହା ହେଇନାହାନ୍ତି।
Yes. ତମକୁ ତ 40, ମତେ 40 ବର୍ଷ 6 ମାସ 29 ଦିନ 8 ଘଣ୍ଟା 38 ମିନିଟ। ଆଚ୍ଛା, ତମ ନାଁ କଣ?
ମୋ ନା ମିନାଜୀ। ତମ ନା?
ମୋ ନାଁ ସଫଳ।
ସଫଳ।
ମିନାଜୀ।
ସଫଳ।
ମିନାଜୀ।
ସଫଳ।
ତମ ନାଁ ମିନାଜୀ କି ମୋ ନାଁ ସଫଳ? ମିନାଜୀ ପାଇଁ ସଫଳ ମାର୍କେଟରେ ଦୁର୍ବଳ।
ସଫଳ।
ମିନାଜୀ।
ତମେ ସତ କହୁଛ, ମୁଁ ତମକୁ ଭଲ ଲାଗୁଛି?
ଆଉ ତମ ଚାଲି ଭଲ ଲାଗୁଛି, ତମ ହସ ଭଲ ଲାଗୁଛି, ତମ କଥା ଭଲ ଲାଗୁଛି, ତମର ଇତ୍ୟାଦି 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 ଭଲ ଲାଗୁଛି।
ମତେ ବି। ହେଇ, ବୁଝିଲ ନା ସଫଳ, ତମେ ସବୁବେଳେ ଆମ ପାଣି ବାହାର କରିବାକୁ ଆସିବ ନା?
କାଇଁ, ତମର ସବୁଦିନ କଣ ପାଣି ପ୍ରୋବ୍ଲେମ ହବ ନା କଣ?
ହଁ, ମୁଁ କରିଦେବି।
କେମିତି?
ଭଲ ଫଟେଇ ଦେବି, ନହେଲେ ୱାସର ଛିଡେଇ ଦେବି।
ତାହେଲେ ପାଣି ବାହାର କରିବାକୁ ମୁଁ ସିଓର ଆସିବି।
ରେ, ପାଣି ବାହାରିଲା କିରେ?
ନା, କଳିଙ୍ଗି ଛଡଉଛି।
କଣ ବେ ଶଳା, ଘଣ୍ଟେ ହେଲାଣି କଳିଙ୍ଗି ଛଡ଼ଉଛୁ। କିରେ, ପାଣି ବାହାରିଲା?
ଅଳପ ଅଳପ।